ଏଠିକି ଠାକୁରଙ୍କ ପାଖକୁ ଯେ ଆମର ଦାବି ଯେଉଁଟା ହେଉଛି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ, ଏ ପ୍ରକାର ଭାବରେ ଦର୍ଶନ କରାଯାଉ, ଯେମିତି ଦଳା ଚଟକା ହେବେ ନାହିଁ କେହି। କୋଭିଡ଼ ପରେ ସରକାର, ରାଜ୍ୟ ସରକାର, ବିଜେଡ଼ି ସରକାର ଚାରିଦ୍ୱାରକୁ ବନ୍ଦ କରିଦେଇଛନ୍ତି କୋଭିଡ଼ ସମୟରେ। ସେ ସମୟ ଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲି ନାହାନ୍ତି। ତେଣୁକରି ଆଜି ଆମର ଦାବି ହେଉଛି ଚାରି ଦ୍ୱାର ଖୋଲାଯାଉ ମନ୍ଦିରର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା ପରେ ଦର୍ଶନ କରିବା ଲୋକମାନେ ଯେଉଁ ଆସୁଛନ୍ତି ସାରା ଓଡ଼ିଶାରୁ, ସାରା ଭାରତବର୍ଷରୁ, ଭାରତ ବାହାରୁ ମଧ୍ୟ, ଯେ ଓଡ଼ିଶାର ନାମ ସୁନାମ ରହିଛି ଭାରତ ଦେଶରେ କହିକି ଭାରତ ବାହାରେ ମଧ୍ୟ ରହିଛି। ଚାରି ଧାମରୁ ଗୋଟିଏ ହେଉଛି ପୁରୀ ଧାମ, ଗୋଟେ ଶ୍ରେଷ୍ଠ ଧାମ ଆମର। ସର୍ବଭାରତୀୟ ସ୍ତରରେ ଦେଖିଲେ ପୁରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସି ଦର୍ଶନ କରୁଛନ୍ତି ତାଙ୍କର ଗୁହାରି କରିବାକୁ। ସେ ଗୁହାରି କଲାବେଳକୁ ଯେମିତି ଦର୍ଶନ ଠିକ୍ ଭାବେ ହେଇପାରୁନାହିଁ, ସେଥିପାଇଁ ଆମର ଦାବି ହେଉଛି ଚାରିଦ୍ୱାର ଖୋଲାଯାଉ ଏବଂ ରତ୍ନଭଣ୍ଡାର ଯେଉଁ ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ କରିବା ପାଇଁ ଯେଉଁଟା ଆରମ୍ଭ କରିଛନ୍ତି କିନ୍ତୁ କରୁନାହାନ୍ତି। କେଉଁ ବର୍ଷ ଚାବି ହଜିଯାଉଛି ତ କେଉଁ ବର୍ଷ ଆମେ ରଥ ପରେ କରିବୁ, ଏଇ ପ୍ରକାର ଭାବରେ ବିଜେଡ଼ି ସରକାର ଆଳ ଦେଖାଉଛନ୍ତି, ଯେଉଁଟା ଉଚିତ ନୁହଁ। କେତେ ପୂର୍ବପୁରୁଷ କେତେ ରଖିଛନ୍ତି ସେଠି ସମ୍ପତ୍ତି, ମାନେ ସୁନା ରୂପା ଅଳଙ୍କାର ହୀରା ମୋତି ମାଣିକ୍ୟ, ସେଟା କେହି ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଆଜି ଦାବି ହେଉଛି 4.5 କୋଟି ଲୋକ ଓଡ଼ିଶାର ଯାହା ସମ୍ପତ୍ତି ଅଛି ଜଗନ୍ନାଥଙ୍କର ସର୍ବଦ୍ୱାର ସମସ୍ତଙ୍କୁ ଜଣାଯାଉ, ସର୍ବସମ୍ମତିକି ସମସ୍ତେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ଯେଉଁ ବେଦାନ୍ତ କମ୍ପାନୀ ଗୋଟେ ୟୁପି ସ୍କୁଲ ଜୀବନରେ କରିନାହିଁ, ତାକୁ ହଜାର ହଜାର ଏକର ଜମି ଯେଉଁ ଦେଇଦେଲେ ସେଠି, ସେ ଜମି ସବୁକୁ ଜଗନ୍ନାଥଙ୍କର ଜମି ଏବଂ ଚାଷୀଙ୍କ ଜମିକୁ ବାପସ କରାଯାଉ, ଏ ହେଉଛି କଂଗ୍ରେସର ଦାବି। ଦୈତାପତିମାନଙ୍କର ଯେଉଁ ଜମି ସେଟାକୁ ଥଇଥାନ କରାଯାଉ। ଏ ପ୍ରକାର ଭାବରେ ଅନ୍ୟାନ୍ୟ ଦାବି ଯେଉଁଟା ରହିଛି, ସେ ଦାବିକୁ ନେଇକରି ପ୍ରଥମେ ଆମେ ଦେଇଥିଲୁ ଯେ ଯେଉଁଟା ସେମାନେ ହଁ କରିକିରି ରହି ଚୁପ୍ ହେଇକିରି ରହିଲେ, କିନ୍ତୁ କିଛି ଶୁଣିଲେ ନାହିଁ। ଯେତେବେଳେ କାର୍ତ୍ତିକ ମାସ ଆସିଲା ତା ପୂର୍ବରୁ କରିବା ପାଇଁ ଆମେ ଦାବି କରିଥିଲୁ, କିନ୍ତୁ ସରକାର, ବିଜେଡ଼ି ସରକାର ଧ୍ୟାନ ଦେଲେ ନାହିଁ। ତାପରେ ସାରା ଓଡ଼ିଶାରେ ସଂକୀର୍ତ୍ତନ ସତ୍ୟାଗ୍ରହ କଲୁ ସବୁ ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ। ତାପରେ ମଧ୍ୟ ସରକାର କିଛି ନିଦ ଖୋଲିଲେ ନାହିଁ କି କିଛି ଜବାବ ଦେଲେ ନାହିଁ। ବର୍ତ୍ତମାନ ସେଥିପାଇଁ ସାରା ଓଡ଼ିଶାରୁ ଯେଉଁ ଭକ୍ତମାନେ ସବୁ ପଠେଇଛନ୍ତି, ଯେଉଁ ଜଗନ୍ନାଥ ପ୍ରେମୀମାନେ ସାରା ଓଡ଼ିଶାରେ ଯେଉଁ ତୁଳସୀ ଦେଇଛନ୍ତି, ଆଜି ସେ ତୁଳସୀ ଯାତ୍ରା ଏଠୁ ଭୁବନେଶ୍ୱରରୁ ବାହାରି ପୁରୀ ଯିବ ଏବଂ ସେଠି ଶ୍ରୀକ୍ଷେତ୍ରରେ ଠାକୁରଙ୍କ ପାଖରେ ସେଟା ଅର୍ପଣ କରାଯିବ ଏବଂ ସଜ ତୁଳସୀ ନେଇକରି ପୁଣି ଆମେ ଠାକୁରଙ୍କ ପାଖକୁ ଯିବୁ। ଆଜି ଏଇଟା ତୟ ହେଇଛି। ଭଗବାନ ପାଖରେ କହିବୁ, ପ୍ରଭୁ ଇଏ ସରକାର, ବିଜେଡ଼ି ସରକାର କାହାରି ଗୁହାରି ଶୁଣୁନାହାନ୍ତି, ଯେ ଯାହା ଦାବି କଲେ ଶୁଣୁନାହାନ୍ତି। ଭଗବାନ ଏମାନଙ୍କୁ ବୁଦ୍ଧି ଦିଅନ୍ତୁ ଏବଂ ଶୀଘ୍ର ଏଇ ଚାରିଦ୍ୱାର ଖୋଲାଯାଉ ବୋଲିକରି ଆମର ଦାବି ଭଗବାନ ପାଖରେ ପ୍ରାର୍ଥନା କରିବୁ। ଏବଂ ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ, ଓଡ଼ିଶାବାସୀଙ୍କର ଚାପରେ ନିଶ୍ଚିତ ଭାବରେ ବିଜେଡ଼ି ସରକାର ଚାରିଦ୍ୱାର ଖୋଲିବେ ଏବଂ ରତ୍ନଭଣ୍ଡାର ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଜମି ସବୁ ନିଶ୍ଚିତ ଭାବରେ ବାପସ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି କଂଗ୍ରେସ ପ୍ରତି, ଏହି କାର୍ଯ୍ୟକ୍ରମ ପ୍ରତି ସମସ୍ତେ ସମର୍ଥନ କରୁଥିବାରୁ ଓଡ଼ିଶାର ସମସ୍ତ ଜନସାଧାରଣ ବୃନ୍ଦକୁ, ଆବାଳ ବୃଦ୍ଧ ବନିତାକୁ, 4.5 କୋଟି ଲୋକଙ୍କୁ ମୁଁ ହୃଦୟରୁ ପ୍ରଣାମ କରୁଛି, ନମସ୍କାର କରୁଛି। ଜଗନ୍ନାଥ ପ୍ରେମୀମାନଙ୍କୁ ସେମାନେ ଅକୁଣ୍ଠ ସାହାଯ୍ୟ କରିଛନ୍ତି ଆମର କଂଗ୍ରେସ ଦଳକୁ ଏହି କାର୍ଯ୍ୟକ୍ରମରେ ସଫଳ କରିବା ପାଇଁ। ତେଣୁକରି ଓଡ଼ିଶାବାସୀଙ୍କୁ ମୁଁ ମୋର ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଜୟ ଜଗନ୍ନାଥ। ମଙ୍ଗଳ କରନ୍ତୁ। ସାରା ଓଡ଼ିଶାବାସୀ, ସାରା ଭାରତରେ କଂଗ୍ରେସ।
ଏକ୍ଜିଟ୍ ପୋଲ୍ ତ ଯେଉଁଟା ଦେବା କଥା ସେମାନେ ଦେବେ, କିନ୍ତୁ ଆମ ରାଜ୍ୟ ସାଙ୍ଗରେ ଯେଉଁ 5ଟା ରାଜ୍ୟରେ ନିର୍ବାଚନ ହେଇଯାଇଛି, ଏ 5ଟା ନିର୍ବାଚନରେ 5ରୁ 5 କଂଗ୍ରେସ ସପକ୍ଷରେ ଯିବ ଏବଂ ସରକାର କଂଗ୍ରେସ ଗଠନ କରିବ। ଯେଉଁ ଜାଗାରେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମ ଏବଂ ତେଲେଙ୍ଗାନା 5 ରାଜ୍ୟରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଗଠନ ହେବ ସେଇ ଜାଗାରେ ଏବଂ ସାରା ଭାରତବର୍ଷରେ ତାର ପ୍ରଭାବ ପଡ଼ିବ। ହଲଚଲ ହେବାର ଆରମ୍ଭ ହୋଇଗଲାଣି ଏବଂ ଆର ନେକ୍ସଟ ଇଲେକ୍ସନ୍ 2024 ନିର୍ବାଚନରେ ଓଡ଼ିଶାରେ ଏହି ପ୍ରଭାବରେ ମଧ୍ୟ ଓଡ଼ିଶାରେ ପଡ଼ିବ ଏବଂ ପରିବର୍ତ୍ତନ ସୁନିଶ୍ଚିତ। 2024ର ଯେଉଁ ନୂତନ ସୂର୍ଯ୍ୟ ଉଦୟ ହେବ, କଂଗ୍ରେସର ସୂର୍ଯ୍ୟ ଉଦୟ ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିବ କଂଗ୍ରେସ ପ୍ରତି ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ ସୁଯୋଗ ଦେବେ। 25 ବର୍ଷ ଯେଉଁ ସରକାରକୁ ଦେଖି ସାରିଲେଣି, ଯେଉଁ ଲୋକର ଦୂରଦୃଷ୍ଟି ନାହିଁ, ଯେ ଲୋକ କିଛି କରିପାରିଲେ ନାହିଁ 24 ବର୍ଷରେ, ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କରିପାରିଲେ ନାହିଁ, ଗୋଟେ ଗରିବ ରାଜ୍ୟରେ ପରିଣତ କରିକି ରଖିଦେଲେ, ସେସବୁ ଲୋକ ଜାଣିସାରିଲେଣି, ଓଡ଼ିଶାର ଜନସାଧାରଣ ବୁଝି ସାରିଲେଣି। ଯେଉଁ ଦବଦବା ଚାଲିଥିଲା, ଯେମିତି ୱେଷ୍ଟବେଙ୍ଗଲରେ 25 ବର୍ଷ ଶାସନ କମ୍ୟୁନିଷ୍ଟ ଚାଲିଗଲା, ଏଇଥର ନିଶ୍ଚିତ ଭାବରେ 2024ରେ ଏ ବିଜେଡ଼ି ସରକାର ପତନ ହେବ ଏବଂ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ, ଏଇଟା ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ।